ଆମେ ଘରକୁ ଝୋଟି ଚିତାରେ ସଜେଇଥାଉ ତ କେତେବେଳେ ମୁରୁଜ ଦେଇ, ତ କେତେବେଳେ ଦୀପ ଜାଳି ଆମେ ଦୀପାବଳି ପାଳନ କରିଥାଉ, ତ କେତେବେଳେ ଭକ୍ତଙ୍କୁ ଦେଇଥାନ୍ତି ତାଙ୍କ ଦର୍ଶନ। ଖାଲି ସେତିକି ନୁହେଁ, କେତେବେଳେ ଆମେ ପଣା ସଂକ୍ରାନ୍ତି ପାଳନ କରିଥାଉ, ସମସ୍ତଙ୍କୁ ପଣା ପିଆଇବାର ମଜା ସହିତ ନିଜେ ପଣା ମଧ୍ୟ ପିଇଥାଉ, ତ କେତେବେଳେ ଝିଅମାନଙ୍କର ପର୍ବ ରଜର ମଜା ନେଇଥାଉ। 3 ଦିନ ଧରି ଝିଅମାନେ ଦୋଳି ଖେଳନ୍ତି, ପିଠାପଣାର ମଜା ନିଅନ୍ତି, ନୂଆ ଲୁଗାପଟା ପିନ୍ଧି ସାଜସଜ୍ଜା ହେଇ ସେଇ 3 ଦିନ ଧରି ନିଜ ସାଙ୍ଗସାଥୀମାନଙ୍କ ସହିତ ନିଜ ଜୀବନର ମଜା ଉଠାନ୍ତି। ତ କେତେବେଳେ କୁମାର ପୂର୍ଣ୍ଣିମାରେ ଝିଅମାନେ ସକାଳୁ ଉଠି, ଦିନ ପାହାନ୍ତାରୁ ଉଠି ସୂର୍ଯ୍ୟଙ୍କୁ ପୂଜା କରନ୍ତି ଏବଂ ଚନ୍ଦ୍ରଙ୍କର ପୂଜା କରନ୍ତି। ଆମ ପାଖରେ ସବୁବେଳେ କିଛି ନା କିଛି ସେଲିବ୍ରେଟ କରିବାର ମୌକା ଥାଏ ଆଉ ବାହାନା ମଧ୍ୟ ଥାଏ। କିନ୍ତୁ ଆମେ ଏ 12 ମାଟିର କଳା, ସଂସ୍କୃତି, ପରମ୍ପରା ସହିତ ଆମେ ସଜାଗ ହେଇ ରହିଛୁ, ସଜେଇ ରଖିଛୁ। ଏଇ ମଞ୍ଚ ଆରମ୍ଭ ହବାକୁ ଯାଉଛି ଓଡ଼ିଶା ଷ୍ଟେଟ୍ ଡେ ସେଲିବ୍ରେସନ 2024। ଏହି ଅବସରରେ ଆମ ସହିତ ଉପସ୍ଥିତ ହେବାକୁ ଆସି ପହଞ୍ଚିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ। ତାଙ୍କୁ ଆମେ ମାତ୍ର କିଛି ମୁହୂର୍ତ୍ତରେ ଜୋରଦାର ତାଳି ସହିତ ଏହି ମଞ୍ଚରେ ନିଶ୍ଚିତ ଭାବରେ ସ୍ୱାଗତ କରିବା ଏବଂ ଆମର ଅତିଥି ବୃନ୍ଦଙ୍କୁ ମଧ୍ୟ ପାଛୋଟି ଆଣିବା ଏହି ମଞ୍ଚକୁ। এই ଭିଡ଼ ଦେଖି, ଆପଣମାନଙ୍କର ଭଲ ପାଇବା ଦେଖି ନିଶ୍ଚିତ ଭାବରେ ଆମକୁ ବହୁତ ଖୁସି ଲାଗୁଛି। Thank you so much, everyone, for being a part of this celebration. We are so happy to see you. And thank you so much, everybody, for your love. ଆମ ଗହଣରେ stage and we are prepared well. We are just waiting for our dignitaries to kindly join us. ଆମ ଗହଣରେ ଆସି ପହଞ୍ଚୁଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ। ତାଙ୍କୁ ଏଇ ମଞ୍ଚକୁ ପାଛୋଟି ଆଣିବା। ସୁଦୂର ରାଜଧାନୀର ଏଇ ମଞ୍ଚରେ ଆଜି ଓଡ଼ିଶା ମାଟିର କଥା, ଓଡ଼ିଶା ମାଟିର ସଙ୍ଗୀତ ଆଉ ନୃତ୍ୟର ସମୟ ଏବଂ ଆମେ ଯେଉଁ କଥା କେବଳ ସୋସିଆଲ ମିଡିଆ କିମ୍ବା ଟିଭି ପରଦାରେ, ସିନେମା ମାଧ୍ୟମରେ ଦେଖୁଥିଲେ, ଆଜି କଳାକାରମାନଙ୍କୁ ନେଇ ଆଜି ଏ ମଞ୍ଚରେ ଆମ ଓଡ଼ିଶା ମାଟିର ବିବିଧତାକୁ ଦେଖିବା ଏବଂ କେମିତି ୟୁନିଟି ଇନ୍ ଡାଇଭର୍ସିଟିରେ ଆମ ଓଡ଼ିଶା ଗର୍ବ ଗୌରବ ସାଉଁଟି ପାରିଛି, ସେଟା ମଧ୍ୟ ଏଇ ମଞ୍ଚରେ ଆମେ ଦେଖିବା। ଏଇ ଆୟୋଜନ ଆପଣମାନଙ୍କ ଲାଗି ଇଣ୍ଡିଆ ଇଣ୍ଟରନ୍ୟାସନାଲ ଟ୍ରେଡ ଫେୟାରର ଆଜିର ଏଇ ଷ୍ଟେଟ୍ ଡେ ସେଲିବ୍ରେସନ 2024। ପାଛୋଟି ଆଣିବା ମଞ୍ଚକୁ ଆଦରର ସହ, ଗର୍ବର ସହ, ଗୌରବର ସହ ଆମ ଓଡ଼ିଶା ମାଟିର ଜନତାଙ୍କର ନେତା, ସମସ୍ତଙ୍କର ପ୍ରିୟ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ। ତାଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ପ୍ରୋତ୍ସାହିତ କରିବ। ଆମ ଓଡ଼ିଶା ମାଟିର କଥା ଯେତେବେଳେ ଆସୁଛି, ତାଙ୍କର ଉପସ୍ଥିତି ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଖାସ। ଜୋରଦାର ତାଳି ସହିତ ଆମେ ସ୍ୱାଗତ ଜଣାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, our Honorable Chief Minister of Odisha, Shri Mohan Charan Majhi. एक बार जोरदार तालियों के साथ स्वागत करते हैं हमारे इस कार्यक्रम में। ଆମ ଗହଣରେ ଉପସ୍ଥିତ ଅଛନ୍ତି ଅନରେବଲ ଏମଏଲଏ ଇରାଶିଷ ଆଚାର୍ଯ୍ୟ। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀ ଆକାଶ ଦାସ ନାୟକ, ବିଧାୟକ। ସ୍ୱାଗତ କରୁଛୁ Principal Resident Commissioner Shri Vishal Gaganji IAS, Special Resident Commissioner Madam Ritu Arora IPS. We welcome Director INPR Odisha Sarkar Shri Saroj Kumar Samal ମହୋଦୟ IAS. ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଆମର ଅତିଥି ବୃନ୍ଦ। ଆମେ ଚାହିଁବୁ ଗୋଟେ ଜୋରଦାର ତାଳି ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଅତିଥି ବୃନ୍ଦଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବା ପାଇଁ। ଗୋଟେ ଜୋରଦାର ତାଳି ସହିତ ମଞ୍ଚରେ ସ୍ୱାଗତ କରିବା ଆମ ଓଡ଼ିଶା ମାଟିର ଗର୍ବ ଆଉ ଗୌରବ, ଜନତାଙ୍କର ନେତା, ଆମ ସମସ୍ତଙ୍କର ପ୍ରିୟ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ। ଜୋରଦାର ତାଳି ସହିତ ମଞ୍ଚକୁ ପାଛୋଟି ଆଣିବା ଏବଂ ଅତିଥି ବୃନ୍ଦ ଯେଉଁମାନେ ଆମ ସହିତ ଏଠି ଉପସ୍ଥିତ ଅଛନ୍ତି, ଶ୍ରୀ ଇରାଶିଷ ଆଚାର୍ଯ୍ୟ ମହୋଦୟ, ଶ୍ରୀ ଆକାଶ ଦାସ ନାୟକ, ଶ୍ରୀ ବିଶାଲ ଗଗନ ମହୋଦୟ, ଶ୍ରୀମତୀ ରିତୁ ଅରୋରା, ପ୍ରଜ୍ୱଳନ କରି ଆମର ଆଜିର କାର୍ଯ୍ୟକ୍ରମର ଶୁଭ ଆରମ୍ଭ କରିବା ପାଇଁ।
ଏଇ ଆକାଶ, ଆକାଶ।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କରକମଳରେ ପ୍ରଦୀପ ପ୍ରଜ୍ୱଳନ ଏବଂ ଏହି ପ୍ରଦୀପ ପ୍ରଜ୍ୱଳନ ସହିତ ଆମର ଆଜିର କାର୍ଯ୍ୟକ୍ରମର ଶୁଭ ଆରମ୍ଭ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପ୍ରଭୁ ଶ୍ରୀ ଜଗନ୍ନାଥ ସବୁବେଳେ ସମସ୍ତଙ୍କୁ, ପ୍ରତ୍ୟେକଟି ଭକ୍ତ ସେ ଦୁନିଆର ଯେକୌଣସି କୋଣରେ ଥାଉ ନା କାହିଁକି, ଘଣ୍ଟ ଘୋଡେଇ ରଖନ୍ତୁ, ଆଶୀର୍ବାଦ କରନ୍ତୁ। ସମସ୍ତେ ତାଙ୍କର ଆଶିଷ ପାଇବା ପାଇଁ ଅପେକ୍ଷା କରିଥାନ୍ତି, ଅନେଇ ବସିଥାନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ କିପରି ତାଙ୍କୁ ଟିକେ ଆଶୀର୍ବାଦ କରିବେ। ଆଉ ଆଜି ତାଙ୍କରି ଆଶୀର୍ବାଦ ନେଇ ଶୁଭ ଆରମ୍ଭ କରୁଛୁ ଓଡ଼ିଶା ଷ୍ଟେଟ୍ ଡେ ସେଲିବ୍ରେସନ। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ ଆପଣ ସମସ୍ତଙ୍କୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି ଶୁଭ ଆରମ୍ଭ ହେଉଛି ଆଜିର ସନ୍ଧ୍ୟା, ଆଜିର କାର୍ଯ୍ୟକ୍ରମ।
ଠିକ ଟାଇମରେ ଆସି ପହଞ୍ଚିଛୁ, ବୁଝିଲୁ? ହାଇ, ସାବାସ।
4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ। ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଅତିଥିବୃନ୍ଦଙ୍କୁ ଅନୁରୋଧ ମଞ୍ଚରେ ଉପସ୍ଥିତ ରହିବା ପାଇଁ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରି ଆମର ମୁଖ୍ୟ ଅତିଥିଙ୍କ ସହ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ବୃନ୍ଦଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ଆମର କାର୍ଯ୍ୟକ୍ରମରେ ସ୍ୱାଗତ କରୁଛୁ। ଅତିଥି ଦେବୋ ଭବ, ଏଇ କଥାରେ ଆମେ ନିଶ୍ଚିତ ଭାବରେ ବିଶ୍ୱାସ ରଖୁ। ତେଣୁ ଶ୍ରୀ ଆକାଶ ଦାସ ନାୟକ ମହୋଦୟ, ଆମ ଗହଣରେ ଉପସ୍ଥିତ ଅଛନ୍ତି ପ୍ରିନ୍ସିପାଲ ରେସିଡେଣ୍ଟ କମିଶନର ଶ୍ରୀ ବିଶାଲ ଗଗନଜୀ, ଆମ ଗହଣରେ ଉପସ୍ଥିତ ଅଛନ୍ତି ସ୍ପେଶାଲ ରେସିଡେଣ୍ଟ କମିଶନର ମ୍ୟାଡାମ ରିତୁ ଅରୋରା ଜି, ଡିରେକ୍ଟର ଆଇଏନପିଆର ଓଡ଼ିଶା ସରକାର ଶ୍ରୀ ସରୋଜ କୁମାର ସାମଲ ମହୋଦୟ। ଏବଂ ଏଥିସହିତ ଏବେ ଅନୁରୋଧ କରିବି ବହି ଉନ୍ମୋଚନର ସମୟ। ଓଡ଼ିଆ ଭାଷାରେ ବହିର ନାଁ ଉତ୍କଳ ପ୍ରସଙ୍ଗ। ବହି ପଢିବେ ସେମାନେ ଆମ ଓଡ଼ିଶାକୁ ଅତି ନିକଟରୁ ଚିହ୍ନି ପାରିବେ ଆଉ ଜାଣିପାରିବେ ଏବଂ ଏହାର ଇଂଲିଶ ଭର୍ଜନ ଓଡ଼ିଶା ରିଭ୍ୟୁ କୁ ମଧ୍ୟ।
ରଥଯାତ୍ରା ଶେଷ ହେଲା, ମନ୍ଦିରେ ଦିଅଁ ପ୍ରବେଶିଲା। ଲକ୍ଷ୍ମୀ ଦେଶନେ ବିଛା ମୂଳା, ରସେ ତୋଷିବେ ଚକାଡୋଳା। ଏପଟେ ଦଣ୍ଡେ ଭକ୍ତ ମେଳା, ନୈବେଦ୍ୟ ପାଇଁ ଠେଲା ପେଲା। ବାର ଜାତି ପୁଟେର ଗୋଲା, ମିଠା ଖାଇଲେ ସବୁ ଗଲା। କାହିଁକି କର ଏତେ ପାଲା, ଆସ ଖାଇବା ରସଗୋଲା। ରାଶିଆ କୁମଣି ସୁରା ବେଲା, ଭଣେ ଶୁଭ୍ରାଂଶୁ ହୋଇଗଲା। ବୋଲାନ୍ଦେ ହରି ବୋଲ।
ଉଠୁଛି ପଡୁଛି ଆଜି ସାରା ଶ୍ରୀମନ୍ଦିର, ଯାତ୍ରାରୁ ଲେଉଟିବେ ଜଗତ ଠାକୁର। ହୋ, ଉଠୁଛି ପଡୁଛି ଆଜି ସାରା ଶ୍ରୀମନ୍ଦିର, ଯାତ୍ରାରୁ ଲେଉଟିବେ ଜଗତ ଠାକୁର। ଏକୁଟିଆ ଲକ୍ଷ୍ମୀ ମା ଅଭିମାନ କରି କବାଟ କିଳି କାନ୍ଦନ୍ତି ଗୁମୁରି ଗୁମୁରି। କି ଦେଇ କିଣିବେ ମନ କାଳିଆ ସାନ୍ତେ? ରସଗୋଲା ପରି ମିଠା ଅଛି କି ଜଗତେ? ରସଗୋଲା ପରି ମିଠା ଅଛି କି ଜଗତେ? ରସଗୋଲା, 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 ମିଠା ଜଗତର ରାଜା ରସଗୋଲା। ଠାକୁର ପ୍ରସାଦ ପରା ରସଗୋଲା, ଭକତେ ତା ପାଇ ପାଇ ରସଗୋଲା। ରସଗୋଲା, ରସଗୋଲା, ରସ।
ବିଜେ ହେବେ ରତ୍ନ ବେଦୀରେ।
ଓ ଭକତେ।
ତୋଷିବି ରସଗୋଲା ରମା। ନୀଳାଦ୍ରି ବିଜେ ହୋଇଲେ, ନୀଳାଦ୍ରି ବିଜେ ହୋଇଲେ, ମିଠା ଦେଇ ରସିବି, ମିଠା ଦେଇ ରସିବି, ରସଗୋଲା ରମାକୁ ଦେବି। ଆଖିରୁ ଲୁହ ବାରି ଯେବେ ପଡୁଥି।
ଏବେ ଆସନ୍ତୁ ଦେଖିବା କଳାହାଣ୍ଡି ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନର କଳାକାରମାନଙ୍କ ସହିତ ମସଗୁଲ ହବା ଘୁମୁରା ନୃତ୍ୟରେ।
ଜୟ ମା ମାଣିକେଶ୍ୱରୀ କି, ଜୟ ମା ମାଣିକେଶ୍ୱରୀ କି। ମହାଗୋ ନମୋ ନମଃ। ଶକ୍ତିମୂର୍ତ୍ତି ପଦାୟ ଭବଭଞ୍ଜିନୀ ଭବାନୀ ମା ମାଣିକେଶ୍ୱରୀ ନମସ୍ତୁତେ, ମା ମାଣିକେଶ୍ୱରୀ ନମସ୍ତୁତେ, ମା ମାଣିକେଶ୍ୱରୀ ନମସ୍ତୁତେ। ଓ ମହାମା ମହାଶକ୍ତି ସାମଦିନୀ ଶକ୍ତି ମୁକ୍ତି ପ୍ରଦାୟିନୀ ଭବଭଞ୍ଜିନୀ ଭବାନୀ ନମ ଦୁର୍ଗା ନମସ୍ତୁତେ, ନମ ଦୁର୍ଗା ନମସ୍ତୁତେ, ନମ ଦୁର୍ଗା ନମସ୍ତୁତେ।
କାରୁଣ୍ଡ ବୀର ବାଦ୍ୟ ଘୁମୁରା, ନାଚି ଉଠଇ ଶିରା ପଶିରା, ବାଜୁ କାରୁଣ୍ଡ ବୀର ବାଦ୍ୟ ଘୁମୁରା। କଳାହାଣ୍ଡି ଜନ୍ମ ମାଟି, ସଂସ୍କୃତି ଭୂମି, ଯେଉଁଠାରେ ମାଣିକେଶ୍ୱରୀ ଭବାନୀ। କଳାହାଣ୍ଡି ଜନ୍ମ ମାଟି, ସଂସ୍କୃତି ଭୂମି, ଯେଉଁଠାରେ ମାଣିକେଶ୍ୱରୀ ଭବାନୀ। ଏ ରାଜ୍ୟ ବୀର ବାଦ୍ୟ ଇନ୍ଦ୍ର ବଜ୍ର ନାଦ ଦୁଇ ସିଂହ ସତେ ଥରେ ମା ସିଂହ ଦର୍ପେ। ଏ ବାଦ୍ୟ ଭୋଗିଥିଲା କୁରୁ ପାଣ୍ଡବ ଯୁଦ୍ଧେ। ଧନ୍ୟ ସିଏ ସତେ, ଧନ୍ୟ ସିଏ କଳାହାଣ୍ଡିର ବୀର ତୁ ପରା, ବାଜୁ କାରୁଣ୍ଡ ବୀର ବାଦ୍ୟ ଘୁମୁରା। ରଣସ୍ଥଳେ ଠିଆ ହୋଇ ସମ୍ମାନ ପାଉ, ଯୁଦ୍ଧ ସମୟରେ ପଛ ଘୁଞ୍ଚା ନ ଦେଉ। ରଣସ୍ଥଳେ ଠିଆ ହୋଇ ସମ୍ମାନ ପାଉ, ଯୁଦ୍ଧ ସମୟରେ ପଛ ଘୁଞ୍ଚା ନ ଦେଉ। ଅଛି ତ ସମ୍ବିଧାନ କେତେ ନାନା ଆଇନ, ବୀର ତୁ ବୋଲି କହେ ଗୋଟେ ଜୟ ନିଶାନ। ବ୍ରହ୍ମା ବିଷ୍ଣୁ ଶଙ୍କର ଦେଖି ଆଣନ୍ତି ଜ୍ଞାନ। ବୀର ଦର୍ପେ ସତେ ବୀର ଦର୍ପେ ନାଚି ଉଠଇ ଶିରା ପ୍ରଶିରା, ବାଜୁ କାରୁଣ୍ଡ ବୀର ବାଦ୍ୟ ଘୁମୁରା।
ବହୁତ ବହୁତ ଧନ୍ୟବାଦ କଳାହାଣ୍ଡିର କଳାକାରମାନଙ୍କୁ। ଏବେ ଆମେ ଦେଖିବା ଆଉ ଏକ ସୁନ୍ଦର କାର୍ଯ୍ୟକ୍ରମ। ଅଡିଓ ଭିଜୁଆଲ ଫ୍ୟୁଜନରେ ଉପସ୍ଥିତ ହେବାକୁ ଯାଉଛି ଆଦିବାସୀ ସଙ୍ଗୀତ ଓ ନୃତ୍ୟ, ଯେଉଁଥିରେ ବିଭିନ୍ନ ଗୀତରେ ରହିଛି ଓଡ଼ିଶା ମାଟିର ଗୌରବର ଗାଥା, ଆଦିବାସୀ ସମ୍ପ୍ରଦାୟର ବିଷୟବସ୍ତୁ ଉପରେ ଆଧାରିତ ଲୋକକଥା। ଏହି ଲୋକଗୀତକୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଶୁଣିବାକୁ ମିଳେ।
କିନ୍ତୁ ସେ ସବୁକୁ ଆଣି ଶ୍ରୋତା ଏବଂ ଦର୍ଶକଙ୍କ ପାଖରେ ପହଞ୍ଚେଇବାର ଦାୟିତ୍ୱ ନେଇଛନ୍ତି ଶ୍ରୀମତୀ ସୁସ୍ମିତା ଦାସ। ଅନେକ ରାଜ୍ୟ, ରାଷ୍ଟ୍ରୀୟ ଏବଂ ଅନ୍ତରାଜ୍ୟ ସମ୍ମାନରେ ଅଧିକାରିଣୀ ଶ୍ରୀମତୀ ସୁସ୍ମିତା ଦାସ ଆମ ଲୋକକଥା, ଆଦିବାସୀ ସଙ୍ଗୀତ ଏବଂ ଓଡ଼ିଶା ମାଟିର କଳା, ସଂସ୍କୃତି, ପରମ୍ପରା, ଆମର ଅସ୍ମିତାକୁ ସଙ୍ଗୀତ ଜରିଆରେ ବିଶ୍ୱ ଦରବାରରେ ପ୍ରସ୍ତୁତ କରିଛନ୍ତି। ତେବେ ଆସନ୍ତୁ, ତାଙ୍କ ସହିତ ଆଜି ସଙ୍ଗୀତର କାର୍ଯ୍ୟକ୍ରମକୁ ଉପଭୋଗ କରିବା, ଯାହାକୁ ନୃତ୍ୟରେ ସଜେଇଛନ୍ତି ମହମ୍ମଦ ସଫିଉଲ ହକ। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା beautiful, talented Madam Sushmita Das.
Thank you. Now I will sing some of the very famous
ଏ ଘର ସେଣି ମାଲୋ ସେ ଘର ସେଣି, ଏ ଘର ସେଣି ମାଲୋ ସେ ଘର ସେଣି, କଇଁ ଫୁଲ ବେଣୀ ଲୋ ମାତ କଇଁ ଫୁଲ ବେଣୀ। ଏ ଘର ସେଣି ମାଲୋ ସେ ଘର ସେଣି, କଇଁ ଫୁଲ ବେଣୀ ଲୋ ମାତ କଇଁ ଫୁଲ ବେଣୀ।
ଅପେକ୍ଷା କରିବାକୁ ନାଇଁ କି? ସୁସ୍ମିତା ଦାସଙ୍କ ପାଇଁ ଅପେକ୍ଷା କରିବାକୁ। Everybody, the pride of Rasgulla.
ମିଠା ଖିଆଙ୍କର ପ୍ରାଣ, ଆରେ ଚାଖ ଗୋଟେ ମାରାଣ। ଆରେ ତ ମିଠା ଖିଆଙ୍କର ପ୍ରାଣ, ଆରେ ଚାଖ ଗୋଟେ ମାରାଣ। ଆମରି ଜିନିଷ ଆମକୁ ଦେଖାଇ ଆମ ସାଙ୍ଗେ ଖେଳ ଗୁରୁ ଝେଲା। ରସଗୋଲା ନୁହେଁ ଆଜିର କଥା, ଆମ ଓଡ଼ିଶାର ମିଠେଇ ପେଡ଼ିରେ ରସଗୋଲା ହେଲା ଗଜମୁକୁତା। ଜଗନ୍ନାଥଙ୍କ ସାଥୀ, ଜଗନ୍ନାଥଙ୍କ ସାଥୀ, ଲକ୍ଷ୍ମୀଙ୍କ ସାଙ୍ଗରେ ହସିକି ଖାଆନ୍ତି ଚାଖି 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 ରସଗୋଲା।
ରସଗୋଲା କଥା ଲମ୍ବିଛି ଖିଅ, ପୋଥି ପୁରାଣକୁ ଅନେଇ ଦିଅ। ଦାଣ୍ଡି ରାମାୟଣ ନୀଳାଦ୍ରି ବିଜେ, ରସଗୋଲା ନାମେ ଛଞ୍ଚଣି ବାଜେ। କି ହେବ ଶୁଆ ପୋଷିଲେ, ଆରେ ରସଗୋଲା ନ ଭଜିଲେ, ଶିରା ଟିକେ ନ ଚାଟିଲେ, କି ହେବ ଶୁଆ ପୋଷିଲେ? ସାରା ଓଡ଼ିଶାର ରସଗୋଲା ବୋଲି ସଭିଏଁ ଜାଣନ୍ତି ଖୁଲ୍ଲମ ଖୁଲ୍ଲା। अभी लास्ट में एक मिनट बाबू, बाबू, एक मिनट। कोरापुट का लास्ट में एक गाऊं, क्योंकि टाइम नहीं है। वहां से वहां पे ऑर्गेनाइजर है जो लौट आओ, लौट आओ, मैं हूँ, गाऊंगी तो हूँ गाऊंगी। Okay, so are you ready for Koraput का एक ट्राइबल सॉन्ग लास्ट में? दितांग दितांग मादल बजे। Okay, दितांग दितांग, everybody, this is the last song. Sasu, Sasu. I am requesting Sasu Joshi to be here on the stage. So, all of you, Ditang Ditang, can you join us? All of you? No? Okay.
ଧିତାଂ ଧିତାଂ ମାଦଳ ବାଜେ ସାଇରେ ଦେଖ ରେ, ଧିତାଂ ଧିତାଂ ମାଦଳ ବାଜେ ସାଇରେ ଦେଖ ରେ, ଧିତାଂ ଧିତାଂ ମାଦଳ ବାଜେ ସାଇରେ ଦେଖ ରେ, ଧିତାଂ ଧିତାଂ ମାଦଳ ବାଜେ ସାଇରେ ଦେଖ ରେ। ଦାଣ୍ଡ ଦୁଆରେ
So much, Sushmita ma'am and the team. Thank you. ଏହାପରେ ଆମେ ଆସନ୍ତୁ ଉପଭୋଗ କରିବା ବଲାଙ୍ଗୀର ଦୁଲଦୁଲି କଳା ପରିଷଦ ସହ ଘୁଡ଼କା ନୃତ୍ୟ ପରିବେଷଣ କରିବା ପାଇଁ ଆସି ପହଞ୍ଚିଛନ୍ତି କଳାକାରମାନେ। ପଶ୍ଚିମ ଓଡ଼ିଶାର ବିଶେଷ କରି ଶବର ସମ୍ପ୍ରଦାୟର ଏ ଘୁଡ଼କା ତାଙ୍କ ଜୀବନର ଏକ ଅଙ୍ଗ। ପୂର୍ବ ସମୟରେ ସାମାଜିକ କଥା ଏବଂ ବିଭିନ୍ନ କାହାଣୀକୁ ନେଇ ଗାଁ ଗହଳିରେ ନୃତ୍ୟ ପରିବେଷଣ କରୁଥିଲେ, ଯାହାକି ଏହି ସମ୍ପ୍ରଦାୟକୁ ଏକତ୍ରିତ କରିବାରେ ସାହାଯ୍ୟ କରିଛି। ଆସନ୍ତୁ ତାହେଲେ ଘୁଡ଼ୁ ଘୁଡ଼ୁ ଶବ୍ଦରୁ ଆସିଥିବା ଘୁଡ଼କାର
ରସିଆ ରସିଆ ମୋର୍ ମନ ବସିଆ। ଏ ରସିଆ ରସିଆ ମୋର୍ ମନ ବସିଆ। ମୁଇଁ ନାଇଁ ଲତା ସନି ଗଲି ଗୋ ମରୁଛେ ମୁଇଁ ଶର୍ମିଲତା ଶର୍ମି ଗଲି ଗୋ ମରୁଛେ ଭାରି। ଏ ନିଆଲି ନିଆଲି ମୋର୍ ସାଙ୍ଗର ଝୁଲି। ଏ ନିଆଲି ନିଆଲି ମୋର୍ ସାଙ୍ଗର ଝୁଲି। ମୁଇଁ ନେଇ ପାରେ ନେଇ ପାରେ ତୋକେ ଭୁଲି ଗୋ ସତରା କରି। ମୁଇଁ ନେଇ ପାରେ ନେଇ ପାରେ ତୋକେ ଭୁଲି ଗୋ ସତରା କରି। ଗଲା ମାରୁ ଅଲଜି ଦେଲୁ ଡେଗି ଗଲା ପୁଷୁପୁନି ବାଟ। ମନ ଝାରେ ଜୁରେ ଲାଗିଛେ ଲିପେଇ ଦେବ ଆସ ଗୋ ଧନ ଟାକି ବସିଛେ। ଗଲା ମାରୁ ଅଲଜି ଦେଲୁ ଡେଗି ଗଲା ପୁଷୁପୁନି ବାଟ। ମନ ଝାରେ ଜୁରେ ଲାଗିଛେ ଲିପେଇ ଦେବ ଆସ ଗୋ ଧନ ଟାକି ବସିଛେ। ଏ ମୋର୍ ଫୁଲ ଗଜରା ଲାଗୁଛେ ନୁରା ଗୋ ମରୁଛେ ଭାରି। ଏ ମୋର୍ ଫୁଲ ଗଜରା ଲାଗୁଛେ ନୁରା ଗୋ ମରୁଛେ ଭାରି। ଏ ନିଆଲି ନିଆଲି ମୋର୍ ସାଙ୍ଗର ଝୁଲି।
दोस्तों, अभी जो कार्यक्रम था उड़ीसा का, वो अंडर प्रोग्रेस ऑनगोइंग है। हमने कुछ कैप्चर कर लिए काफ़ी मैक्सिमम। तो अभी हम निकल रहे हैं स्टॉल नंबर 5 एंड 4 के लिए। हॉल नंबर 5 में अभी जा रहे हैं। समय अभी 5 बज गया।